ଅପରାଧମୁକ୍ତ କରିବାକୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି 61ତମ ଆଇପିଏସ୍ ସମ୍ମିଳନୀ। ଭୁବନେଶ୍ୱରର ପୋଲିସ ଭବନରେ ଆୟୋଜିତ ସମ୍ମିଳନୀରେ ଅଧ୍ୟକ୍ଷତା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। ରାଜ୍ୟରେ ବିଭିନ୍ନ ସମସ୍ୟାକୁ ନେଇ ବ୍ଲୁ ପ୍ରିଣ୍ଟ ରଖିବେ ବହୁ ବରିଷ୍ଠ ପୋଲିସ ଅଧିକାରୀ। ପୋଲିସ ଡିଜି ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା ଚାଲିଛି। ରାଜ୍ୟରେ ଘଟୁଥିବା ସାଇବର ଅପରାଧ ରୋକିବା, ସୋସିଆଲ ମିଡିଆ ଗୁଜବ, ଆଇନ ଶୃଙ୍ଖଳା ପରିସ୍ଥିତି, ନକ୍ସଲ ଦମନ, ମେଗା ଇଭେଣ୍ଟ କାର୍ଯ୍ୟକ୍ରମରେ ପୋଲିସ ବ୍ୟବସ୍ଥା, paperless police station, home guard, ଉନ୍ନତମାନର ଅଗ୍ନିସୀମା ନିୟନ୍ତ୍ରଣ, ଭିଜିଲାନ୍ସର ଦକ୍ଷତା ବିକାଶ ଭଳି ଅନେକ କ୍ଷେତ୍ରରେ ଗୁରୁତ୍ୱାରୋପ କରାଯିବ। ଆଇପିଏସ୍ ସମ୍ମିଳନୀରେ ତିନୋଟି ସ୍ତରରେ ଆଲୋକପାତ ହେଉଛି। ରାଜ୍ୟର ସମସ୍ତ ଏସ୍ପି, ଡିଏସ୍ପି, ପ୍ରଶିକ୍ଷଣ ଆଇପିଏସ୍ ଅଧିକାରୀ, ସଶସ୍ତ୍ର ବାହିନୀର ରେଞ୍ଜ ଅଧିକାରୀ, ଡିଆଇଜି, ଏଫଆଇଆର୍ ଅଧିକାରୀ, ଭିଜିଲାନ୍ସ, ହୋମଗାର୍ଡ ଅଧିକାରୀ, ସମସ୍ତ ତଦନ୍ତ ସଂସ୍ଥା ବିଭାଗର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି। 3 ଦିନ ଧରି ଏହି ସମ୍ମିଳନୀ ଚାଲିବ।
ଲାଷ୍ଟ ୱାନ୍ ଇୟର୍ର କେଉଁ ପ୍ରକାରର ଆମର ସବୁ ପରଫର୍ମାନ୍ସ ଥିଲା, ଆଚିଭମେଣ୍ଟସ୍ କେମିତି ରହିଲା, ଚ୍ୟାଲେଞ୍ଜେସ୍ କ'ଣ ଫେସ୍ କଲୁ, ଲେସନ୍ସ କ'ଣ ଡ୍ର କଲୁ, ଏଥିରେ ସବୁ ଦିଗରେ ବିସ୍ତୃତ ଆଲୋଚନା ହୁଏ। ଯେଉଁ ଟପିକ୍ସ ଆମେ ଏହି 3 ଦିବସୀୟ କନଫରେନ୍ସରେ ଡିସ୍କସ୍ କରିବୁ, ସେଥିରେ ନିଶ୍ଚିତ ରୂପରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଅପରାଧର ସିନାରିଓ କ'ଣ ଅଛି, ସେଥିରେ ବିସ୍ତୃତ ଡିସ୍କସନ୍ ହୁଏ। ତା ଛଡ଼ା ଆମର ଯେଉଁ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ଫ୍ରଣ୍ଟରେ, ନକ୍ସଲ ଫ୍ରଣ୍ଟରେ ଆମର ପରଫର୍ମାନ୍ସ ପ୍ଲସ୍ ଆମର ଚ୍ୟାଲେଞ୍ଜେସ୍, ଆମର ଷ୍ଟ୍ରାଟେଜିରେ କ'ଣ ପରିବର୍ତ୍ତନ ଆଣିବା, ସେ ଦିଗରେ ବି ଆଲୋଚନା ହେଉଛି। ଲିଡରର ବର୍ତ୍ତମାନ ଯେଉଁ ପରିସ୍ଥିତି, ବର୍ତ୍ତମାନ ସମୟରେ ଯେଉଁଠିକି ଟେକ୍ନୋଲୋଜିର ବହୁତ ୟୁଜ୍ ହେଉଛି, ସୋସିଆଲ ମିଡ଼ିଆ ଆସିଗଲା, ବହୁତ ବହୁତ ହି ଫାଷ୍ଟ ପେସ୍ରେ ସୋସାଇଟିରେ ଯେଉଁ ପରିବର୍ତ୍ତନ ଆସୁଛି, ସେଥିରେ ଲିଡରସିପ୍ର କ'ଣ ଟ୍ରାନ୍ସଫର୍ମେସନ୍ ଦରକାର ଅଛି so that we transform the organization, ସେ ଦିଗରେ ଗୋଟେ ରଖାଯାଇଛି ପ୍ୟାନେଲ୍ ଡିସ୍କସନ୍। ଆଉ ଗୋଟେ ସାଇବର କ୍ରାଇମ୍ ଇନଭେଷ୍ଟିଗେସନ୍ ଆମ ପାଇଁ ମହତ୍ୱପୂର୍ଣ୍ଣ ଅଛି, ସେଥିରେ ବାହାରୁ ଏକ୍ସପର୍ଟକୁ ଆମେ ଶୁଣିବୁ।